ଯିବା ପରବର୍ତ୍ତୀ ଖବରକୁ। ଓଡ଼ିଶାବାସୀଙ୍କ ସ୍ୱାର୍ଥର ଜାଗ୍ରତ ପ୍ରହରୀ ଏବଂ ସେମାନଙ୍କ ବିକାଶ ପାଇଁ ସବୁବେଳେ କାମ କରୁଛନ୍ତି ରାଜ୍ୟ ସରକାର। ଏହା ସହ ରାଜ୍ୟରେ ଅର୍ଥନୈତିକ ଅଭିବୃଦ୍ଧି ହୋଇଛି ଏବଂ ଗରିବୀ କମିଛି। ବିଜେଡି ପ୍ରତିଷ୍ଠା ଦିବସରେ ଏହା ଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ। କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳିଛି କେନ୍ଦୁଝର ହାଟଡିରେ ଅନାହାର ମୃତ୍ୟୁ।
ଦେଖନ୍ତୁ ଏହି କରୁଣ ଦୃଶ୍ୟକୁ। ବାପା ମାଙ୍କୁ ହରାଇ କିଭଳି ବେସାହାରା ହୋଇ ପଡ଼ିଛନ୍ତି ଏମାନେ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ସମଣା ପଞ୍ଚାୟତ ବରାଙ୍ଗ ଗାଁର ହରିହର ସାଙ୍କ ପରିବାର। ପରିବାର କହିଲେ ଗୋଟିଏ ପୁଅ ଓ ତିନି ଝିଅ। ଗତବର୍ଷ ବନ୍ୟାରେ ନିଜ ଭିନ୍ନକ୍ଷମ ପୁଅକୁ ରକ୍ଷା କରିବାକୁ ଯାଇ ହରିହରଙ୍କ ପତ୍ନୀ ମିନତୀ ଓ ପୁଅ ପ୍ରାଣ ହରାଇଥିବା ବେଳେ ଏବେ ଅନାହାର ଯୋଗୁଁ ନିଜେ ହରିହର ଆଖି ବୁଜିଛନ୍ତି।
ଏବଂ ଏଥିପାଇଁ ଅନ୍ଧ ସରକାର ହିଁ ନାହିଁ, ଆ ପାଇଁ ଆଉ କୌଣସି କେହି ନାହିଁ। ଅନ୍ଧ ଲୋକ ଏ ମରିବା ପାଇଁ କେବଳ ଏ ଅନ୍ଧ ସରକାର ହିଁ ଦାୟୀ। ଏବଂ ଯଦି ବି କିଛି ତା ଏ ଅନ୍ଧ ସରକାରଙ୍କୁ ଯଦି କିଛି ତାଙ୍କ ଆଖିରେ ଯଦି କିଛି ଦେଖିବା ପାଇଁ ଯଦି ଚେଷ୍ଟା କରନ୍ତି ଟିକେ, ସେ ପ୍ରକୃତ ଦେଖନ୍ତେ ଏଇ ଯୋଉ ତାଙ୍କ ଛୁଆମାନେ ଅଛନ୍ତି କୋଉ ଟାଇପର ହଇରାଣରେ ଅଛନ୍ତି।
ହରିହର ବିପିଏଲ୍ ହିତାଧିକାରୀ ହୋଇଥିଲେ ମଧ୍ୟ ନା ତାଙ୍କୁ ମିଳିଥିଲା ବିପିଏଲ୍ କାର୍ଡ, ନା ମୁଣ୍ଡ ଗୁଞ୍ଜିବାକୁ ଘରଟିଏ। ବାରମ୍ବାର ସହାୟତା ଲାଗି ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ଏସବୁ ଅଭିଯୋଗକୁ ଉପଜିଲ୍ଲାପାଳ ଅସ୍ୱୀକାର କରିବା ସହ ହରିହରଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିବା କହିଛନ୍ତି। ହରିହରଙ୍କ ପରେ ତାଙ୍କ ଅନାଥ ପିଲାମାନଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ସରକାରୀ ନିୟମ କାନୁନକୁ ଆଖି ଆଗରେ ରଖି କ'ଣ ସାହାଯ୍ୟ କରିହେବ ତୁରନ୍ତ ଆମେ ବ୍ୟବସ୍ଥା କରିବୁ ଏବଂ ମୁଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛି, ଆପଣ ପେପରରେ ପଢ଼ି ସାରିଲା ପରେ ସେ ତଦନ୍ତ କରିବେ, କ'ଣ କ'ଣ ସହଯୋଗ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପରିବାରକୁ ଯୋଗାଇ ଦେଇ ହେବ ଆମେ ବ୍ୟବସ୍ଥା କରିବୁ ସରକାରୀ ନିୟମ ଅନୁଯାୟୀ।
ବର୍ତ୍ତମାନ ଆମର ଦାବି ହେଉଛି ଏଇ ଯୋଉ ଅନାଥ ଚାରିଟା ଛୁଆଙ୍କୁ ତୁରନ୍ତ କୋଉଠି ଥଇଥାନ କରିବା, ତାଙ୍କ ପାଠ ପଢ଼େଇବାର ବ୍ୟବସ୍ଥା କରିବା। ଖାଲି ଯେ 25 କିଲୋ ଚାଉଳ ଦେଇକି ସରକାର ବସିଯିବେ ଏଇଟା ଠିକ ନୁହେଁ। 25 କିଲୋ ଚାଉଳରେ ଗୋଟେ ପରିବାର କେବେ ବଞ୍ଚି ପାରିବନି।
ରାଜ୍ୟରୁ ଗରିବୀ ଏବଂ ଅନାହାର କମିଥିବା ମୁଖ୍ୟମନ୍ତ୍ରୀ ଲମ୍ବା ଭାଷଣ ଦେଉଛନ୍ତି, କିନ୍ତୁ ପ୍ରତିଷ୍ଠା ଦିବସରେ ଆସିଛି ଏଭଳି ଏକ ଦୁଃସମ୍ବାଦ। ହେଲେ ବଞ୍ଚିଥିବା ବେଳେ ହରିହରଙ୍କୁ ଆଡ଼ ଆଖିରେ ଅନାଇ ନଥିବା ପ୍ରଶାସନ ଏବେ ନିଜ ଦୋଷ ଲୁଚାଇବାକୁ କରିଛି ପାରୁ ପର୍ଯ୍ୟନ୍ତ ପ୍ରୟାସ। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।